ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ଟିକିଲି ପ୍ରଧାନଙ୍କ ସ୍ୱାମୀ ଚକ୍ରଧର ପ୍ରଧାନ ଆଜକୁ 2 ବର୍ଷ ହେଲା କୁଷ୍ଠରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ଭାଗ ଚାଷୀ ହୋଇଥିବା କାରଣରୁ ଆଗରୁ ଚାଷ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ଟିକିଲି ପ୍ରଧାନ ଜଣେ ଗୃହିଣୀ, କିନ୍ତୁ ତାଙ୍କ ସ୍ୱାମୀ କୁଷ୍ଠରୋଗରେ ପୀଡ଼ିତ ହେବା ପରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟ ହୋଇଯାଇଛି। ତେଣୁ ସେ କହିଛନ୍ତି କି ଯଦି ତାଙ୍କ ସ୍ୱାମୀକୁ ବିକଳାଙ୍ଗ ପ୍ରମାଣପତ୍ର ଦିଆଗଲେ ଏବଂ ତାଙ୍କ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠି ପକ୍ଷରୁ ମିଳିଲେ ତାଙ୍କ ଜୀବନ ସୁଧୁରି ଯାଆନ୍ତା ଏବଂ ସେମାନେ ଭଲରେ ରହିପାରନ୍ତେ। ଏଥିପାଇଁ ସେମାନେ ଆଜି ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। Bureau report, S News Odia.
ତମ ନାଁଟା?
ଟିକିଲି ପ୍ରଧାନ।
କୋଉଠି ଘର?
ସୋଲଗାଡ଼ିଆ।
କ'ଣ ପାଇଁ ଆସିଛ ଆଜି?
ଆସିଛୁ ଏ ଯୋଉ ନେପୋସ ଯୋଗୁଁ ଆସିଛୁ, କିଛି ସାହାଯ୍ୟ କରିବୁ।
କ'ଣ କେମିତି ହେଲା? କେତେ ବର୍ଷ ହେଇଗଲାଣି?
ହେଲାଣି 4 ବର୍ଷ ହେଲା।
କେମିତି ଚଳୁଛନ୍ତି ବର୍ତ୍ତମାନ ପରିବାର?
ସେଇ ବିପିଏଲ ଚାଉଳ ଯାହା ପାଉଛୁ ସେଇଥିରେ ଚଳୁଛୁ।
କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ସାହାଯ୍ୟ କେମିତି ଚଳିବୁ, ସେ ଘର ମଳେଇ ନାହିଁ, ଖାଇବା ପାଇଁ ନାହିଁ, କି ସେଇ।